ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ 25 ଶଯ୍ୟା ବିଶିଷ୍ଟ କମ୍ୟୁନିଟି ହସ୍ପିଟାଲର ଲୋକାର୍ପଣ ଏବଂ ଦେବେଶ୍ୱର ମହାଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ହେରା ପଞ୍ଚମୀର ପବିତ୍ର ଅବସରରେ ଜିନ୍ଦଲ ଷ୍ଟିଲ୍ର ସାମାଜିକ ସଂସ୍ଥା ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅନ୍ତର୍ଗତ ଦେଓଝରଠାରେ 25 ଶଯ୍ୟା ବିଶିଷ୍ଟ ଜିନ୍ଦଲ ଆରୋଗ୍ୟମ କମ୍ୟୁନିଟି ହସ୍ପିଟାଲ ଏବଂ ଦେବେଶ୍ୱର ମହାଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଜିନ୍ଦଲ କମ୍ପାନୀର ବରିଷ୍ଠ ଅଧିକାରୀ, ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ଫାଉଣ୍ଡେସନର ଅଧ୍ୟକ୍ଷା ସାଲୁ ଜିନ୍ଦଲଙ୍କ ଏହି ଦୈତ୍ୟ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏହି 25 ଶଯ୍ୟା ବିଶିଷ୍ଟ ବହୁମୁଖୀ ଚିକିତ୍ସାଳୟ ସ୍ଥାନୀୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅତ୍ୟାଧୁନିକ ଚିକିତ୍ସା ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। ଏଠାରେ ଏକ ଆଧୁନିକ ଅପରେସନ ଥିଏଟର, ଅତ୍ୟାଧୁନିକ ରୋଗ ନିରୂପଣ ବ୍ୟବସ୍ଥା ଏବଂ 24x7 advance cardiac life support ବା ଏସିଏଲ୍ଏସ୍ ଆମ୍ବୁଲାନ୍ସ ସେବା ଉପଲବ୍ଧ ରହିଛି। ସେହିପରି ଦେବେଶ୍ୱର ମହାଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଆଧ୍ୟାତ୍ମିକ, ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ ରଖିବା ସହିତ ସ୍ଥାନୀୟ ସମୁଦାୟ ମଧ୍ୟରେ ସଦ୍ଭାବନା ଏବଂ ବିଶ୍ୱାସକୁ ସୁଦୃଢ଼ କରିବ। ମନ୍ଦିରରେ ଆଖପାଖ ଗାଁର ଲୋକମାନେ ପୂଜା ଅର୍ଚ୍ଚନା, ପର୍ବପର୍ବାଣୀ ଏବଂ ଆଧ୍ୟାତ୍ମିକ ଭାବର ବିନିମୟ ପାଇଁ ଏକତ୍ରିତ ହୋଇପାରିବେ।
का दिन मेरे और मेरे परिवार के लिए बहुत ही इम्पॉर्टेंट और भावनात्मक दिन है, क्योंकि आज हमने देवेश्वर महादेव मंदिर की प्राण प्रतिष्ठा की है बड़बिल में और साथ ही में जिंदल आरोग्यम हॉस्पिटल का भी उद्घाटन हुआ है। ये जो हॉस्पिटल है, ये एकदम फ्री सर्विस है देने के लिए हमने बनाया है। जितने भी अपने अंडर प्रिविलेज्ड जो भी यहाँ पे लोग हैं, वो आकर यहाँ पर स्वास्थ्य की जो भी सुविधाएं हैं, उनको यहाँ मिलेंगी। और ये state of the art hospital है। यहाँ पर हमने बहुत तरह के नए टेक्निक्स, इक्विपमेंट और बहुत अच्छे अच्छे डॉक्टर्स रखे हुए हैं, स्पेशलिटीज़ हैं, स्पेशली गायनोकोलॉजी जो डिलीवरीज़ के लिए हमें चाहिए, लेबर के लिए, सबके लिए और बच्चों के लिए नियोनेटल वार्ड्स हैं, आईसीयू वार्ड्स हैं, यहाँ पे डेंटिस्ट्री है और ऑर्थोपेडिक्स है। ऐसी बहुत सारी चीज़ें हैं हमारे हॉस्पिटल में। तो आप सब लोग ये बात सबके लिए करना चाहते हैं कि सब इसकी सुविधाएं यहाँ आकर, जितने आसपास के विलेजेस हैं, जितने भी लोग हैं, यहाँ आके अपने स्वास्थ्य के लिए आए ज़रूर से।
ଆମ ପାଖରେ ବହୁତ ଜରୁରୀ ହୋଇପଡ଼ିଥିଲା ଏ ଅଞ୍ଚଳ ପାଇଁ ମେଡ଼ିକାଲଟିଏ, ଯେଉଁଟାକି ଆଜି ଆମେ 25 ବେଡ଼ର ହସ୍ପିଟାଲ ପାଇଲୁ। ଏଥିରେ ଆମ ପଞ୍ଚାୟତ ସହିତ ଆଖପାଖ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ସୁନ୍ଦର ଭବ୍ୟ ମନ୍ଦିର ହେଇଛି, ତ ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିବୁ ଏବଂ ଠାକୁରଙ୍କର ଆଶୀର୍ବାଦ ଅଞ୍ଚଳ ପ୍ରତି ନିଶ୍ଚିତ ରହିବ।